ଢେଙ୍କାନାଳ କୁଞ୍ଜକାନ୍ତ, ଢେଙ୍କାନାଳ।
ମା, ନାଁ କ'ଣ?
ପୁଷ୍ପଲତା ବେହେରା।
ପୁଷ୍ପଲତା ବେହେରା। ଆପଣ ସକାଳେ ଆସିଥିଲେ ଅନୁଭୂତି କହିବାକୁ?
ନାଇଁ ଆଜ୍ଞା, ଆସି ପହଞ୍ଚିଲି।
ସକାଳେ କହିନାହାନ୍ତି?
ନା। ନା।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଠାକୁରଙ୍କର ଦେଖି ଦର୍ଶନ କରିବା ପାଇଁ ଭାବିଲି ବସିକିନି, ବୋଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ସବୁବେଳେ ଭାବୁଛି, କାନ୍ଦୁଛି, ଦେଖିପାରୁନି। ଜଗାକୁ ସବୁବେଳେ ମୁଁ ପୁଅ ଭଳିଆ ଭାବେ। ମୁଁ କି ତା ପୁଅ, ମୁଁ ତା ମା। ସବୁବେଳେ ଜଗାକୁ ପୁଅ ଭଳି ଭାବେ ମୁଁ କି ସେ ମୋ ପୁଅ, ମୁଁ ତା ମା। ଯଶୋମତୀ ମା ଯିଏ, ମୁଁ ହେଉଛି ତା ମା। ସବୁବେଳେ ପୁଅ ପୁଅ କହି କାନ୍ଦେ। ସବୁବେଳେ ତାକୁ ବି ଦେଖେ। ସକାଳ ପାଇଲେ ବି ତାରି ସକାଳ ପାଇଲେ ତାରି ମୁଖକୁ ମୁଁ ଦେଖେ।
ସେଇଠି ପୁଅ ଅଛି, ଟୋପି ପିନ୍ଧିକି ଠିଆ ହେଇଛି।
ସକାଳ ପାଇଲେ ଜଗନ୍ନାଥ ଚାଲେନ ବି ସବୁଦିନ ଦେଖେ। ଭଜନ କୀର୍ତ୍ତନ ଠାକୁରଙ୍କର ସବୁ ମୁଁ ଦେଖେ। ଆଉ ଦିନେ ଆସିଥିଲି, ମୁଁ କହିଲି ଭେଟ ପାଇବିନି, ଠାକୁରଙ୍କ ଦର୍ଶନ ପାଇବିନି। ଟ୍ରେନ୍ ଫେଲ୍ ହେଇଗଲି, ବାଟ ପାଇଲିନି। ମୁଁ କହିଲି କେମିତି ଯିବି, କ'ଣ କରିବି, ଆଉ ଜଗନ୍ନାଥ ଦର୍ଶନ ମିଳିବ କି ନ ମିଳିବ? ତାଙ୍କର ଏତେ କରୁଣା ଯେ ଟ୍ରେନ୍ ରହିଲା, ଦୁଇ ତିନିଟା ଟ୍ରେନ୍ ଗଲା ପରେ ରହିଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ, ଠାକୁରଙ୍କ ଦର୍ଶନ କଲୁ। ତୁଳସୀ ମାଳ ଧରିକିନି ଆସିଥିଲୁ। ତୁଳସୀ ମାଳ କେମିତି ଦେବୁ, ଏତେ ଭିଡ଼, ଯାଇପାରିବିନି। ଜଣେ ପୁଅ କହିଲା, ମାଉସୀ, ତମେ ଏଇ କରେ କରେ ପଳେଇ ଆସ ଯେ ଜଗାକୁ ତମେ ଦେଖିବ। ଯାଇ ସେଇଠି ତୁଳସୀ ମାଳ ଦେଲି। ପଣ୍ଡା ଥିଲେ, ହାତରୁ ନେଇଗଲେ। ନେଇକି ଏମିତି ଅନେଇକି ତୁଳସୀ ମାଳ ତାଙ୍କ ଗଳାରେ ଦେଲେ। ସେ ଗୋଟେ ବଡ଼ ଅନୁଭୂତି। ଆଉ ମୋ ପୁଅ ଦେହ ଖରାପ ଥିଲା, ଠାକୁର ସାହା ଭରସା ହେବାରୁ ମୋ ପୁଅ ବି ଜୀବଦାନ ପାଇଲା।
କ'ଣ ହେଇଥିଲା ପୁଅର ମା?
ପୁଅ ତାକୁ ଫିଟ୍ସ ମାରିଥିଲା।
କେତେ ବର୍ଷ ହେଲାଣି ଏମିତି ହଉଥିଲା?
ସେ 10 ବର୍ଷର ହେଇଥିଲା ମାରିଥିଲା ତାକୁ। ମେଡ଼ିକାଲ ନେଇକି ଆଇଲି, ଠାକୁରଙ୍କୁ ଡାକିଲି, ତା କୃପାରୁ କିଛି ନଥିଲା।
ଏବେ କେତେ ବର୍ଷ?
ଏବେ ଆସି ପୁଅକୁ ବାହାଘର କରିସାରିଲିଣି। ଏବେ ବାହାଘର କରିଛି ପୁଅ।
ଆଉ ଏବେ ଫିଟ୍ସ ମାରୁନି?
ତାଙ୍କ କୃପାରୁ କିଛି ନାହିଁ।
ଆଉ ଏଭଳିଆ ଅନୁଭୂତି ଛାଡ଼ିକି ମୁଁ ଆସୁଥିଲି, ଟ୍ରେନରେ ରହିଗଲା, ଏଗୁଡ଼ାକ ସବୁ କ'ଣ କହୁଛ? ଆପଣମାନଙ୍କ ପାଖରେ ବହୁତ ଭଲ ଭଲ ଅନୁଭୂତି ରହୁଛି। ଆପଣ ଅନୁଭବ କରିଛନ୍ତି ଠାକୁରଙ୍କୁ। ମୋ ଟ୍ରେନ୍ ଆସିଲାନି, ଚେନ୍ ପୁଲ ହେଇଗଲା, ଗାଡ଼ି ଲାଇଟ୍ ଦେଖେଇଲାନି, ଧଣ୍ଡି ହଲେଇଲାନି, ଏଗୁଡ଼ାକ କ'ଣ? ସତ କଥା, ଆପଣମାନେ ବୁଝିପାରୁନାହାନ୍ତି। ଆପଣ ମାନେ ପୁଅର 10-12 ବର୍ଷ ବେଳଠୁ ଫିଟ୍ସ ମାରୁଛି, ଆଜିକି ପୁଅ ମଧ୍ୟ ବୋଧେ କେତେ 24 25 ନା 30 ବର୍ଷର ହବଣି?
ବାହାଘର କରିଛି, 25 ବର୍ଷର ବାହାଘର ହେଇଯାଏ।
ବାହାଘର ସିନା ହେଲା, କେବେ ବାହାଘର ହେଲା?
ବାହାଘର ଏବେ ଏଇ ବର୍ଷ। ଏଇ ବର୍ଷ ବାହାଘର କରିଛି। ନାଇଁ, ଏବେ ବାହାଘର କରିଛି ଏପ୍ରିଲ ମାସ।
ଏବେ ମାନେ କ'ଣ କାଲି? ଏପ୍ରିଲ ଏଇ ବର୍ଷ କହୁନ, ଏଇ ବର୍ଷ ବାହାଘର ହେଲା। ହଉ, ଯଦି ପୁଅକୁ ବର୍ତ୍ତମାନ 25 ବର୍ଷ ହେଲାଣି, ଆଜି ହଠାତ୍ ଯେତେବେଳେ ମହାପ୍ରଭୁଙ୍କ ଦୟାରୁ ଆଉ ଫିଟ୍ସ ମାରିବା ନାହିଁ, କେତେ ଦିନ ହେଲାଣି ନାହିଁ?
ଆଉ ବହୁତ ଦିନ ହେଇଗଲାଣି, 5 10 ବର୍ଷ ତଳେ ହେଇଥିଲା ପୁଅକୁ, 10 12 15 ବର୍ଷ ହେଇଗଲାଣି। ତାଙ୍କ କୃପାରୁ ଆଉ କିଛି ନାହିଁ।
ଦେଖିଲେ, ଇଏ କେତେ ଖୁସିର କଥା। ଆଉ ମହାପ୍ରଭୁ, କାରଣ ମଧ୍ୟବିତ୍ତ ପରିବାର ବର୍ଗ ଲୋକ, ତାପରେ ସେ ମା ବି ତାଙ୍କ ଭାଷାରେ କହୁଛନ୍ତି, ସେଥିରେ କ'ଣ ଅଛି? କ'ଣ ଖାଲି ସମସ୍ତେ ଅନର୍ଗଳ ଆମେ ଗପୁଛୁ ବୋଲି କ'ଣ ଗପିଯିବେ ନା କ'ଣ? ସେ କଥା ନୁହଁ। କିନ୍ତୁ ସେ ତାଙ୍କ ଭାଷାରେ ଧୀର ସ୍ଥିରରେ ସେ ଯାହା କହୁଛନ୍ତି, ଆପଣମାନେ ମଧ୍ୟ ହୃଦୟଙ୍ଗମ କରୁଥିବେ। ମହାପ୍ରଭୁ ଏହା କରନ୍ତି। ଏମିତି ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି। ଯେତେବେଳେ ହାତ ଟେକି ଦିଏ ଭକ୍ତ ଯେ ମୋତେ ଫିଟ୍ସ ମାରୁଛି, ଏମିତି ହେଉଛି, ସେ ମୁଁ କ'ଣ କରିବି, ପ୍ରଭୁ ତୁ ରଖେ। ଯାହା ଟିକେ ପୂର୍ବରୁ ଶୁଣୁଥିଲେ, ରଖିଲ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ତମେ ଅଚିନ୍ତା ହଉଛ, ମୁଁ ଭାସିଲି। ସେ ଦର୍ଶନ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ। ସବୁଦିନ ସକାଳ 3ଟାରୁ ମୁଁ ଦେଖୁଛି ଠାକୁରଙ୍କ ଦ୍ୱାରଫିଟା ନୀତି। ମୁଁ 3ଟା ରାତିରୁ ଉଠେ, ଗାଈ ଆମର ଗୋପାଳ ଘର, ଗାଈ ଗୋରୁ କାମ କରେ, ଗାଈମାନଙ୍କୁ ଖାଇବାକୁ ପିଇବାକୁ ଦିଏ, ଗୁହାଳ ଗୋବର କରେ, ଗାଧୁଆ ପାଧୁଆ କରି ଭଗବାନଙ୍କୁ ବସି ପ୍ରାର୍ଥନା ଟିକେ ଦେଖିବି। ତାପରେ ଗାଈ 4 5ଟା ଖଣ୍ଡ ଅଛନ୍ତି।
କେତେ ଖଣ୍ଡେ ଗାଈ ରଖିଛ? 4 5ଟା ଖଣ୍ଡେ ରଖିଛ ଟି? ହଉ, ଦେଶୀ ଗାଈ ନା ଜର୍ସି ଗାଈ ବି ଅଛି?
ଦେଶୀ ଗାଈ।
ସବୁ ଦେଶୀ ଗାଈ?
ହଁ।
ଆଉ ଇଏ ଜଗାକୁ ଟିକେ କାହ୍ନାକୁ ଲହୁଣୀ ଫଉଣୀ ଟିକେ ଖୁଆଉଛ ନା ନାଇଁ?
କାହ୍ନାକୁ ଲହୁଣୀ ଖୁଆଇ ଦିଏ, କୋଳରେ ବସେଇ ଗେଲ କରେ, ଭଜନ କୀର୍ତ୍ତନ କରେ, ଝାଞ୍ଜ ମୃଦଙ୍ଗ ସବୁଦିନ ମୁଁ ତା ପାଖରେ ପୁରା ନିଜକୁ ପୁରା ଇଏ କରିଦେଇଛି। ସେ ମୋ ପୁଅ, ମୁଁ ତା ମା। ମୋତେ ଖାଲି ହଇରାଣ କରିକି ନଉ ସଂସାରରେ, ଆଉ କିଛି ମୁଁ ତାକୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।